ନମସ୍କାର। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଜଣେ ସାମାଜିକ କର୍ମୀ ଭାବରେ ଭଦ୍ରକର ମାନନୀୟ ଆରକ୍ଷୀ ଅଧୀକ୍ଷକ SP ମହୋଦୟ, ପୋଲିସ ପ୍ରଶାସନରେ ଥିବା ମୁଖିଆ, ଭଦ୍ରକ ଜିଲ୍ଲା ମୁଖ୍ୟ SP ମାନନୀୟ ବରୁଣ ଗୁଣ୍ଠପାଲି ମହୋଦୟଙ୍କୁ ଏବଂ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ମହୋଦୟଙ୍କୁ ଗୋଟିଏ ସୂଚନା ଅବଗତ ଜଣାଉଛୁ ବା ଜଣେ ଲୋକ ଉପରେ ବିନା ଦୋଷରେ ଦିଲ୍ଲୀ ପୋଲିସ ତରଫରୁ ନୋଟିସ୍ ଆସିଛି, ଯେଉଁଥିରେ ସେ ମର୍ମାହତ, ସେ ସମ୍ପର୍କରେ ଜଣାଇବାକୁ ଚାହୁଁଛି। ଇଏ ହେଉଛନ୍ତି ଆଗରପଡ଼ା ଥାନା, ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ବଡ଼ସନ୍ଦାଡ଼ ଗାଁର ବିନୋଦ ନାୟକ। ତାଙ୍କ ଉପରେ ଗୋଟେ ଅବିଚାର ହେଇଛି। ସେ ମୋତେ ସମ୍ପର୍କ କରିଥିଲେ। ଆଉ ଉଦ୍ଦେଶ୍ୟ କଥାଟି ହେଉଛି ଯେ ବିନା କାରଣରେ ଦିଲ୍ଲୀ ରାଜଧାନୀ ଦିଲ୍ଲୀ, ଦେଶର ରାଜଧାନୀ ଦିଲ୍ଲୀର ଗୁରଗାଁव ପୋଲିସ ଷ୍ଟେସନରୁ ଗୋଟେ ନୋଟିସ୍ ଅଗଷ୍ଟ 1 ତାରିଖ ଦିନ ଆସିଛି ଏବଂ ସେ ନୋଟିସ୍ରେ ସ୍ପଷ୍ଟ ହେଇଛି ଯେ ଚିଟିଂ ତାଙ୍କ ନାଁରେ, ତାଙ୍କ ସିମ୍ରେ, ମୋବାଇଲ ସିମ୍ରେ କିଛି ଫ୍ରଡ଼୍ କେହି କରିଛନ୍ତି ଅଜଣା ବ୍ୟକ୍ତି, ଯେଉଁଥିରେ କି ତାଙ୍କୁ ନୋଟିସ୍ ହେଇଛି ଏବଂ 41 ନୋଟିସ୍ ବଳରେ ମାନେ ଯେକୌଣସି ସମୟରେ ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କୁ ବାନ୍ଧି ପାରିବ। ଏଭଳି ଏକ ସରଳ ନିରୀହ ଗ୍ରାମବାସୀଙ୍କ ଉପରେ ବା ଜଣେ କିଛି ଜାଣିନଥିବା ଜଣେ ଚାଷୀବନ୍ଦୀ ଲୋକ ଉପରେ ଏଇ କଥାକୁ ନେଇକି ସେ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଭଦ୍ରକ ଜିଲ୍ଲା ଏସ୍ପିଙ୍କୁ ସେ ଲେଖିଛନ୍ତି। ସେ ନୋଟିସଟିକୁ ଦେଖାଇବା ପାଇଁ କହିବି, ବିନୋଦ ବାବୁ, ନୋଟିସ୍ ଦେଖାନ୍ତୁ। ଏଇ ହେଉଛି ସେ ନୋଟିସ୍। ମୁଁ ସ୍ପଷ୍ଟ କରୁଛି ଦିଲ୍ଲୀ ପୋଲିସର ଏଇ ଗୁରଗାଁव ପୋଲିସ ନୋଟିସକୁ ଏବଂ ତାକୁ ବେସ୍ କରିକି ସେ SP ଭଦ୍ରକଙ୍କୁ ଗୋଟେ ଲେଖା ଲେଖିଛନ୍ତି। ସେ ଲେଖାଟା ଦେଖାଇବା ପାଇଁ କହିବି। ବିନୋଦ ବାବୁ, ଲେଖା ଦେଖାଅ। ଏଇ ହେଉଛି ଏସ୍ପିଙ୍କ ପାଖକୁ ଲେଖିଥିବା ବିନୋଦ ବାବୁଙ୍କ ଲେଖା। ଏଇ ହେଉଛି ସେ ଲେଖା। ତେଣୁ ବର୍ତ୍ତମାନ ମୁଁ ତାଙ୍କୁ କହିବି, ସେ ଗୋଟେ ପଦରେ କହିବେ ତାଙ୍କର ଅଭିଯୋଗଟା, ଏସ୍ପିଙ୍କୁ ନିବେଦନ କରିବେ, ଭଦ୍ରକ ଏସ୍ପିଙ୍କୁ। କ'ଣ କହିବେ ବିନୋଦ ବାବୁ ଏ ନୋଟିସ୍ ବାବଦରେ?
ମୁଁ ତ ଏକ ଚାଷୀବନ୍ଦୀ ଲୋକ।
ନାଁ କ'ଣ?
ମୋ ନାଁ ବିନୋଦ ନାୟକ।
ଘର କୋଉଠି?
ଘର ବଡ଼ସନ୍ଦାଡ଼ୁ।
ଥାନା?
ଥାନା ଆଗରପଡ଼ା।
ଜିଲ୍ଲା?
ଜିଲ୍ଲା ହେଉଛି ଭଦ୍ରକ। ମୋତେ ଚାଷ ଟାଇମ୍ରେ ଆସି ପହଞ୍ଚିବା ସନ୍ଧ୍ୟା ସମୟରେ 1 ତାରିଖ ସନ୍ଧ୍ୟା ତାରିଖ।
କେତେ 1 ତାରିଖ? କୋଉ 1 ତାରିଖ?
ଏ ଅଗଷ୍ଟ 1 ତାରିଖରେ।
2023।
ହଁ, ସଞ୍ଜବେଳେ ଆଣିକି ଦେଇଛନ୍ତି, ଏଇ ନୋଟିସଟା ଦେଇଛନ୍ତି। ମୁଁ ଥିଲିନି, ମୋ ବାପାଙ୍କ କତିରେ ଦେଇଯାଇଥିଲେ।
କୋଉ ନୋଟିସ୍ ଦେଖାଇ ଦିଅନ୍ତୁ।
ହଁ, ଏଇ ନୋଟିସଟା ଦେଇଯାଇଛନ୍ତି। ଆଉ ତ ପୁଅ ଆସିଲେ 8 ତାରିଖ ଦିନ ଯାଇ ହାଜିରି ହେବେ ଗୁଡ଼ଗାଁ ଇଏରେ।
ଆଚ୍ଛା, ଏଥିରେ ଆପଣଙ୍କ ଦୋଷ ଅଛି କି?
ମୋର ଏଟାରେ କିଛି ନାହିଁ, ଚାଷୀ ବନ୍ଦୀ ଲୋକ ମୁଁ ତ ଏଇଠି
ଏଇ ଯେଉଁ ଫ୍ରଡ୍ କଥା କହୁଛନ୍ତି ମୋବାଇଲ ସିମ୍ ନେଇକି, ଆପଣ ଜାଣିଛନ୍ତି କି?
ନା, ମୁଁ ଏ ବିଷୟରେ
ତେଣୁ କେହି ଜଣେ ବ୍ୟକ୍ତି, ଧୂର୍ତ୍ତ ବ୍ୟକ୍ତି ଏପରି କରିଛନ୍ତି। ତେଣୁ ଆପଣ କ'ଣ ନିବେଦନ କରିବେ ଏସ୍ପି ଏବଂ କଲେକ୍ଟର ଭଦ୍ରକ?
ମୋର ହେଉଛି କେମିତି ଦୋଷୀ ନୁହେଁ ତ ଦଣ୍ଡ କେମିତି ମିଳୁଛି, ମୁଁ ସେଇ କଥା ଭାବୁଛି।
ବର୍ତ୍ତମାନ ନିବେଦନ କ'ଣ? ଆପଣ ନିର୍ଦ୍ଦୋଷ ଅଛନ୍ତି?
ନିର୍ଦ୍ଦୋଷ ଅଛୁ।
ଆଇନଗତ ସହାୟତା ମିଳିଲେ ଏଥିରୁ ଏଇ ମାମଲାରୁ ମୁକ୍ତ ହେବେ।
ମୁକ୍ତ ହେବେ।
ଏଥିପାଇଁ ଏସ୍ପିଙ୍କୁ ଲେଖୁଛନ୍ତି?
ଲେଖୁଛନ୍ତି।
ଏବଂ କଲେକ୍ଟରଙ୍କୁ ଜଣାଉଛନ୍ତି?
ଜଣାଇ।
ଆଇନଗତ ଭାବରେ ଏସ୍ପିଙ୍କୁ ଏବଂ ନୀତି ନୈତିକ ଦୃଷ୍ଟିରୁ ଜିଲ୍ଲାର ମୁଖିଆ କଲେକ୍ଟରଙ୍କୁ ଜଣାଉଛନ୍ତି, କିନ୍ତୁ ଏସ୍ପିଙ୍କୁ ଲେଖିଛନ୍ତି, ଭଦ୍ରକ ଏସ୍ପିଙ୍କୁ। ଧନ୍ୟବାଦ। ମୁଁ ଏସ୍ପିଙ୍କୁ ନିବେଦନ କରୁଛି, ଏହାର ତଦନ୍ତ କରନ୍ତୁ। ଆମେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମରେ ଛାଡ଼ୁଛୁ ତାକୁ କିଭଳି ଭାବରେ ଚିଟିଂ ଚାଲିଛି। ଯିଏ ଏ ଦୋଷ କରିଥିବେ ତାଙ୍କୁ ମଧ୍ୟ ଉଚିତ ଶାସ୍ତି ମିଳୁ, ଦୋଷୀକୁ ଦଣ୍ଡ ମିଳୁ ଏବଂ ଯିଏ ତାଙ୍କ ନାଁରେ ଏପରି ଅପରାଧ କରିଛନ୍ତି ତାଙ୍କୁ ମଧ୍ୟ ସଠିକ୍ ଭାବରେ ଚିହ୍ନଟ କରିକି ଓଡ଼ିଶା ପୋଲିସ ବା ଦିଲ୍ଲୀ ପୋଲିସ ମିଳିତ ଭାବରେ ତାକୁ ଦଣ୍ଡ ଦିଅନ୍ତୁ। ଏତିକି ହେଉଛି ଆମର ନିବେଦନ। ଠିକ୍ ତ? ଏଇ ହେଉଛି ଅନୁରୋଧ ବିନୋଦ ନାୟକଙ୍କ ତରଫରୁ ଏବଂ ଆମ ତରଫରୁ। ନମସ୍କାର।